ବହୁତ ଭୟଙ୍କର ଗପ, ଡରିବୁନି? ତାହେଲେ ଶୁଣ। ଗୋଟେ ଦିନକର କଥା କଣ ହେଇଛି କହିଲୁ? ଆଜକୁ ପ୍ରାୟ 1795 ମସିହାର କଥା। ତାପରେ ମୁଁ ଜନ୍ମ ହୋଇନଥିଲି।
କଣ ବାବା ଘୁମେଇକି ବସିଛୁ?
କହନାରେ, କାଲି ରାତିଠୁ ବହୁତ ଜୋର ହେଇଗଲା, ଭଲ ଲାଗୁନି।
ଆରେ ରାତି 12ଟାରୁ ଜ୍ୱର ହେଲାଣି, ତୁ କେଡ଼େ ପାଗଳ ଲାଗିରି, ମେଡିକାଲ ଯାଉନୁ?
ଆରେ କଥା କ'ଣ କହିଲୁ, ଡକ୍ଟରକୁ ଦେଖେଇଥିଲି।
କଣ କହିଲେ?
ଡକ୍ଟର କହିଲେ ସୋ ନାଇସ୍।
ତୁ କେମିତି କଣ ଦେଖେଇଲୁ କି?
ଆରେ କଥା କ'ଣ ହେଇଛି କହିଲ, ରାତି 12ଟା ଆସିକି ମୋତେ ଜ୍ୱର ଆରମ୍ଭ ହେଲା। ହେଲେ ଗୋଟେ ମୁଁ ଆଇଡ଼ିଆ କଲି, ବୋଲି ମୋ ପାଖରେ ତ ଡକ୍ଟରଙ୍କ ନମ୍ବର ଅଛି, ମୋବାଇଲରେ ଫଟୋ ଉଠାଇଲି ଆଉ ଡକ୍ଟରଙ୍କ ପାଖକୁ ଛାଡ଼ିଦେଲି ସେ ଫଟୋଟା। ସାର୍ କହିଲେ ସୋ ନାଇସ୍। ଏଇ ଖଡ଼କରେ କାଟିଦେବି ତୋର ନୁନ। ଶୁଣ, ମୁଁ ତୋତେ ଆଜି ସଫା ସଫା କହିଦେଉଛି, ନାଟକ ଆଉ 2 ଦିନ ରହିଲା। ଏ ସବୁ ପିଲା ରିହର୍ସାଲ କରିକି ସମସ୍ତେ ପ୍ରାକ୍ଟିସ୍ ହାବିଟ୍ କରିସାରିଲେଣି। ତ କେତେ ଦିନ ଲାଗିବ ତୋତେ? ମହାଭାରତ ପୁଣି ନାଚଟି, ତୁ ପୁଣି ମେନ୍ କ୍ୟାରେକ୍ଟର ଶକୁନି, ମୋ ଇଜ୍ଜତ ମତ ଖାଇବୁ ତୁ ଜଣା ପଡ଼ିବ କି ଶକୁନି କରିବେ ତୁ? କିଛି ଶୁଣା ଶୁଣେ, ତୁ ଆଜି ଡାଇଲଗ୍ କହିବୁ ଯିବୁ, ହେଲା? କହ ଡାଇଲଗ୍। ଡାଇଲଗ୍ଟା କ'ଣ ଦେଖିଲୁ? ଡାଇଲଗ୍ କି ତୋର ମନେ ନାହିଁ? ହଁ କହ। ଇରେ ଇରେ ବୀର ପାଣ୍ଡବ ଅର୍ଜୁନ, ଏଇ ଖଡ଼ଗରେ ଆଜି କରିବି ତୋର ଶିରଧର ଶିରଚ୍ଛେଦନ। ତାପରେ ହସିବୁ, ହି ହା ହା ହା, ହେଲା ବାସ୍। ଇରେ ଇରେ ଲଣ୍ଡା ପୁଅ ଅର୍ଜୁନ, ଏଇ ଖଡ଼ଗରେ କାଟିଦେବି ତୋର ନୁନ। ଆଜି ତୋତେ ତୋର ପୁଆ ନାଇଁ ରକ୍ଷା କରିବି।
ନିଜା ନିଜା ନିଜା।
ଆଜ୍ଞା।
ନିଜା ନିଜା ନିଜା।
ଆଜ୍ଞା ଆଜ୍ଞା।
और अभी तो रुको।
হবে ଆଜ୍ଞା, ନମସ୍କାର ଆଜ୍ଞା। ହଁ, ହଁ, କଣ ହେଇଛି ଆଜ୍ଞା? ମୁଁ ଘର ଲେଖାଇଥିଲି, ମୋ ଘର ଆଜ୍ଞା ଆସୁନି। ଆଜି 6 ମାସ ହେଲା ମୋ ଘର କାହିଁ ଆସୁନି ଆଜ୍ଞା? ବେ ତୁଇ କରିଦେବୁ ଆଜ୍ଞା। ହଁ, ହେଇଯିବ ହେଇଯିବ। ତୁଇ ଆଜ୍ଞା ପରା। ହେ ଆଜ୍ଞା, ମୋର ଘର ତ ଯଦି ନ ହବ, ତୋତେ ପିଟି ପିଟି ମାରିଦେବି ଆଜ୍ଞା। ଆରେ କ'ଣ ହେଇଛି ତୋର? ଏମିତି ମୁହଁ ଶୁଖାଇକି ବସିଛୁ? ନା ରେ, ମୋତେ ଜମା ଭଲ ଲାଗୁନି କିଛି। କ'ଣ ହେଇଛି? ଦୁଃଖ କଷ୍ଟ ଟେନସନ୍ ସବୁବେଳେ ରହିବାକୁ ପଡ଼ୁଛି। ମୋତେ ଆଉ ଫ୍ରି ଲାଗୁନି, ନିଜକୁ ଭଲ ଲାଗୁନି। ଏମିତି କଥା ତାହେଲେ? ଓହ, ମୋ କଥାଟାକୁ ମାନିକି 5 ଦିନ ଖଣ୍ଡେ ତୁ ଏଇ କାମଟା କରିବୁ, ଦେଖିବୁ ତୋ ସବୁ ଦୁଃଖ କଷ୍ଟ ସବୁ ହାଲକା ହେଇଯିବ। ଠିକ୍ ଅଛି ତାହେଲେ। ଆଉ ସବୁ ମନର ଦୁଃଖ କଷ୍ଟ ସବୁବେଳେ ଈଶ୍ୱରଙ୍କୁ ଜଣାଇବୁ, ଭଗବାନଙ୍କୁ ଜଣାଇବୁ, ଦେଖିବୁ ତୋର ସବୁ କିଛି ମନ ଭିତରେ ଧୋଇ ହେଇଯିବ। ଏବେ କଲେ ବି ତ ହବନି। ହଁ, ଆଖି ମୁଜୁନ, ଆଖି ମୁଜିବି, ବୁଝିଲୁ? ମୁଜେ।
और अभी तो रुको।
ହେ ପ୍ରଭୁ, ହେ ପ୍ରଭୁ, ମୁଁ ସବୁବେଳେ ଦୁଃଖ କଷ୍ଟ ପାଉଛି। କହ ଏରା, ମୁଁ ସବୁବେଳେ ଦୁଃଖ କଷ୍ଟ ପାଉଛି, ମୋର ସବୁ ନେଇଯାଅ ପ୍ରଭୁ, ନେଇଯାଅ, ମୋତେ ଟିକେ ହାଲକା କରିଦିଅ। ଆରେ ହଁ ବେ, ସତରେ ମୋତେ ବି ହାଲକା ହାଲକା ଲାଗିଲା, ସତରେ ହାଲକା ଲାଗୁଛି। ଆବେ ହାଲକା ଲାଗିବନି କେମିତି? ତୁ ପରା ନଙ୍ଗଳା ହେଇକି ଅଛୁ। ନଙ୍ଗଳା ହେଇଛି କାହିଁକି?